ସେପଟେ ସୁନ୍ଦରଗଡ଼ ତେଲେଣ୍ଡିହି କୋଇଲା ଚୋରି ଘଟଣା, ଜିଲ୍ଲାପାଳଙ୍କୁ କାରଣ ଦର୍ଶାଅ ନୋଟିସର ଉତ୍ତର ରଖିଲେ ତତ୍କାଳୀନ ହେମଗିରି ତହସିଲଦାର ଲବଣେନ୍ଦୁ ମହାନ୍ତି। ଫରେଷ୍ଟ ରେଞ୍ଜରକୁ କୋଇଲା ଖଣି ଚୋରି ଚିଠି ଲୁଚାଇବା ଅଭିଯୋଗରେ ସୁନ୍ଦରଗଡ଼ ଜିଲ୍ଲାପାଳ ଲବଣେନ୍ଦୁଙ୍କୁ 3 ଦିନ ଭିତରେ କାରଣ ଦର୍ଶାଅ ନୋଟିସ ଜାରି କରିଥିଲେ ଜିଲ୍ଲାପାଳ। ତେବେ ଆଜି ପଞ୍ଚମ ଦିନରେ ଇମେଲ ମାଧ୍ୟମରେ ଉତ୍ତର ରଖିଛନ୍ତି ତତ୍କାଳୀନ ତହସିଲଦାର। ତେଲେଣ୍ଡି ଜଙ୍ଗଲରେ ବେଆଇନ କୋଇଲା ଖାଦାନ ଚାଲିଥିବା ନେଇ ବର୍ଷକ ଆଗରୁ ହେମଗିରି ତହସିଲଦାରକୁ ଚିଠି କରିଥିଲା ବନ ବିଭାଗ। ମାତ୍ର ଏନେଇ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ଚିଠିକୁ ଲୁଚାଇ ଦେବାକୁ ଚେଷ୍ଟା କରାଯାଇଥିବା ଅଭିଯୋଗ ହୋଇଥିଲା। ପରେ ଅନ୍ୟ ଏକ ଅଭିଯୋଗ ନେଇ ଲବଣେନ୍ଦୁ ମହାନ୍ତିଙ୍କୁ ବଦଳି କରାଯାଇଛି। ତେବେ ତେଲେଣ୍ଡିହିରେ ବେଆଇନ ଭାବେ ଖଣି ଖାଦାନ କେମିତି ରହିଥିଲା ତା ପରବର୍ତ୍ତୀ ସମୟରେ ଜଣାଥିଲା। ଏକାଧିକ ଖଣି ଖାଦାନ ମିଳିଥିଲା ତେଲେଣ୍ଡିହିରୁ ଏବଂ ଏ ଘଟଣାକୁ ଜିଲ୍ଲା ପ୍ରଶାସନ ଯେତେବେଳେ ଗୁରୁତ୍ୱର ସହ ନେଇଥିଲେ, ପରବର୍ତ୍ତୀ ସମୟରେ କନକ ନ୍ୟୁଜ୍ରେ ପ୍ରସାରଣ ହେବା ପରେ ଆମେ ଦେଖିଥିଲୁ ଯେ କେମିତି ଯାଞ୍ଚ ଆରମ୍ଭ ହୋଇଯାଇଥିଲା। କିନ୍ତୁ ତାରି ଭିତରେ ବର୍ଷକ ପୂର୍ବରୁ ତହସିଲଦାରକୁ ଏନେଇ ଜିଲ୍ଲାପାଳଙ୍କ ବନ ବିଭାଗ ପକ୍ଷରୁ ପ୍ରଥମେ କାରଣ ଦର୍ଶାଅ ନୋଟିସ୍ କରାଯାଇଥିଲା ଯେ ଇଏ କାହା ଛତ୍ରଛାୟା ତଳେ, କାହା ଜାଣତରେ ନା ଅଜାଣତରେ ଏଠି ଚାଲିଛି, କିନ୍ତୁ ତାର ଉତ୍ତର ସେ ରଖିନଥିଲେ। ଏବେ ଯେତେବେଳେ ଜିଲ୍ଲାପାଳ ତାଙ୍କୁ 3 ଦିନର ସମୟ ଦେଇଥିଲେ, ଯିଏ ତତ୍କାଳୀନ ହେମଗିରି ତହସିଲଦାର ରହିଥିଲେ ଲବଣେନ୍ଦୁ ମହାନ୍ତି, ସେ 3 ଦିନ ଭିତରେ ସେ କାରଣ ଦର୍ଶାଅ ନୋଟିସର କୌଣସି ଉତ୍ତର ରଖିନଥିଲେ, କିନ୍ତୁ 5 ଦିନରେ ସେ ଇମେଲ ଯୋଗେ ଉତ୍ତର ରଖିଛନ୍ତି।